ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ଆସି ପହଞ୍ଚିଛୁ, ବ୍ରହ୍ମପୁରରେ ଅଛି ମାଉସୀ ଘରେ। ତ ଭାଇ, ଗୋଟେ ଭାଇକୁ କଲ୍ କରିଥିଲି, ତ ଭାଇ ଆସି ତଳେ ୱେଟ୍ କରିଛନ୍ତି। ଚାଲନ୍ତୁ ଯିବା, ତଳକୁ ଯିବା, ଦେଖିବା ଆସିଲେ କି ନାହିଁ। ଭାଇ ଆସି ଠିଆ ହେଇଛନ୍ତି, ପୁରା ଗାଡ଼ି ଧରିକି ଠିଆ ହେଇଛନ୍ତି। ଯିବା। ଆଉ ଭାଇ ରେଡ଼ି ତ?
ଏ ବଣ୍ଟି ଭାଇ,
କଣ ଖବର? ଭଲ ଅଛ?
ଆରେ କେମିତି ଅଛ?
ଭଲ ଅଛି, ତମେ କେମିତି ଅଛ? କୁଆଡ଼େ ଯିବା କୁହ?
କେବେ ଆସିଲ?
ଆସିଲି, ଏବେ ହିଁ ଆସିଲି, ଆସିକି ପହଞ୍ଚିଲି।
ଆରେ ପୁଣି ଆସୁ ଆସୁ ବ୍ଲଗ ଭିଡ଼ିଓ ଷ୍ଟାର୍ଟ।
କଣ କରିବା, ଲାଇଫ ତ ସେୟା, ବ୍ଲଗିଂ କରିବା କଥା। ଆଉ କୋଉଠି ଯିବା ଏବେ?
ହଉ ଠିକ ଅଛି, ଆସ ଆମର ଭଲ ଜାଗା ଯିବା।
ଭଲ ଜାଗା ଯିବା ନା? ଏଇ ଟାଇମରେ ଟିକେ ଚା ପିଇବାକୁ ଇଚ୍ଛା ହଉଛି। ଗୋଟେ ଭଲ ଚା କୋଉଠି ମିଳୁଛି, ଚାଲ ଯିବା।
ଏ ତମେ ସିନା ଦେଖେଇବ ତମର ଭୁବନେଶ୍ୱରିଆ ଖଟି, କିନ୍ତୁ ଆମେ ଦେଖେଇବୁ ଆମ ବ୍ରହ୍ମପୁରିଆ ଖଟି।
ଆଉ ଚାଲ ଯିବା।
धीरे धीरे सींग निकलने शुरू हो गए, ये चाहिए, वो चाहिए, वो चाहिए।
ଆଉ ଭାଇ, କଣ ଏଇଠି ଆସିବା, ଏଇଠି ଚା ପିଇବା ନା କଣ କହୁଛ?
ଫାଇନାଲି ଆସିଗଲେ ତ ଆମର ଆଉ ଖଟି ଆଉ ଜିତୁ ଭାଇ ଟି ଷ୍ଟଲ୍, ବ୍ରହ୍ମପୁର ଫେମସ୍।
ଜିତୁ ଭାଇ ଚା ଷ୍ଟଲ୍, ବ୍ରହ୍ମପୁର ଫେମସ୍। ହଁ,
ଆମର ଏଇଟା ଆସ୍କା ରୋଡ
ଆସ୍କା ରୋଡ ନା? ଆସ୍କା ରୋଡ ମାନେ କଣ ଜାଗାଟା କଣ? ନିୟରେଷ୍ଟ
ଜାଗାଟା, ଠିକ ଲୋକେସନ ହଉଛି ଆମର ରେଡ୍ କରେଜ ଛକ,
ରେଡ୍ ଗ୍ୟାରେଜ ଛକ,
ନିୟରେଷ୍ଟ ଲେବର ଅଫିସ।
Labour office. ଆଚ୍ଛା, ଯିବା ଚାଲ।
ଆସନ୍ତୁ ଆମେ ଯିବା।
ଗାଡ଼ିଟା ଥାଉ ଏଇଠି, ଗହଳି ଅଛି। ତ ଭାଇ ଆମର ପୁରା ଚା ନେଇକି ଆସିଲେଣି। କଣ ଗରମ ଅଛି ନା କଣ?
ଆରେ ବହୁତ ଗରମ ଅଛି, ଧର ନା।
ବହୁତ ଗରମ ଅଛି। ରେଡି। ଆଉ ପିଇକି ଟେଷ୍ଟ ଟିକେ କରି କୁହ କେମିତି ଲାଗୁଛି।
କଣ କହିଲ?
ଟେଷ୍ଟ କରି କୁହ କେମିତି ଲାଗୁଛି।
ଆରେ ମୁଁ କଣ କହିବି, ତମେ ଆସିଛ ଗେଷ୍ଟ ହିସାବରେ, ତମେ କହିବ ନା ଚା କେମିତି ଅଛି କଣ। ମୁଁ ତ ସବୁଦିନ
ମୁଁ ଟେଷ୍ଟ ଆଗେ ତମେ ଟେଷ୍ଟ କରି କୁହ।
ମୋ ପାଇଁ ତ ସବୁବେଳେ ଠିକ।
ଆଚ୍ଛା ହଉ, ଆମେ ଟେଷ୍ଟ କରୁଛୁ। ଆଉ
ଚାଟା ଟେଷ୍ଟ କରି କୁହ।
ଭାଇ ଆମର ନେଇକି ଆସିଛନ୍ତି ଚା ପିଇବାକୁ। ଦେଖିବା ଏଇଟା ପିଇକି ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଆରେ ବା, ପୁରା ତାଜା କରିଦଉଛି ମୁଣ୍ଡ। ଆଉ ଅଦା ଫଦା ପଡିକି ପୁରା ଚାଟା ପୁରା ଖତରନାକ ଚାଟା ହେଇଛି।
ଖାଲିରେ କଣ ବ୍ରହ୍ମପୁର ନା କଣ? ନାଁରେ ଯେମିତି ଜିନିଷରେ ବି ସେମିତି।
ଆରେ ବା, ଜାଗା ଏରିଆଟା କହିଲନି, ଏରିଆ ନାଁଟା?
ଏରିଆଟା ହେଲା ଆମର Aska road, Aska road red garage ଛକ,
Aska road, Aska road red garage ଛକ। ତ ଆପଣମାନେ ଆସନ୍ତୁ ଆସ୍କା ରୋଡ ରେଡ୍ ଗ୍ୟାରେଜ ଛକ। ଆଉ ଚା ଷ୍ଟଲ୍ ନାଁ ହେଲା ଜିତୁ ଟି ଷ୍ଟଲ୍। ତ ସେଇଠି ଚା ପିଇକି ଟେଷ୍ଟ କରି କୁହନ୍ତୁ କେମିତି କଣ ଲାଗୁଛି। ତାହେଲେ ଆମେ ପିଇକି ଆଉ ଗୋଟେ ଜାଗାକୁ ବାହାରିବା। ଆଗେ ଚାଟା ପିଇକି ସାରିଦବା, ଚାଲନ୍ତୁ। ତ ତିରୁ ଭାଇ ନେଇକି ଆସିଛନ୍ତି ଆମକୁ ଗୋଟେ ଚାଟ୍ ଦୋକାନଟେ। ତିରୁ ଭାଇ ଏଇଠି ତ ଏଇ ଚାଟ୍ ଦୋକାନ ନାଁଟା କଣ?
ବୁଲୁ ଚାଟ।
ବୁଲୁ ଚାଟ୍। ତ ଫେମସ୍ ଚାଟ୍ ବୋଧେ, ଗହଳିରୁ ଜଣା ପଡୁଛି, ବହୁତ ଗହଳି ବି ଅଛି।
ବହୁତ ଭିଡ଼
ତ ଏଇଟା ହେଲା ଆମର ଅନ୍ନପୂର୍ଣ୍ଣା ମାର୍କେଟ ଦଳୁଆ ସାହି, ଅନ୍ନପୂର୍ଣ୍ଣା ମାର୍କେଟ ଦଳୁଆ ସାହି। ଏଇଠି ଏଇ ଦୋକାନଟା ଅଛି, ଏଇଠି ବୁଲୁ ଚାଟ୍ ଦୋକାନ। ତ ଯିବା ସେଇଠିକି ଯିବା, ଦେଖିବା।
ଦେଖିପାରୁଥିବେ ଚାଟ୍ଟା କେମିତି ହେଇଛି। ଏଥିରେ କାଜୁ ବି ଦେଇଛନ୍ତି, ମାନେ ଟିକେ ରିଚ୍ ଟାଇପ୍ର ଚାଟ୍ଟା। ଆଉ କାଜୁ ଫାଜୁ ଦେଇକି ମିକ୍ସଚର, ପିଆଜ ସବୁ କିଛି ଦେଇଛନ୍ତି। ଦେଖିବା, ଖାଇକି ଟେଷ୍ଟ କରି ଦେଖିବା।
କେମିତି ଲାଗୁଛି କୁହନ୍ତୁ ଦେଖି।
ଖାଇକି ଦେଖିବା। ଚାଟ୍ ତ ସବୁ ଜାଗାରେ ଅଲଗା ଅଲଗା ପ୍ରକାର ମିଳେ, ବଟ୍ ଘୁଗୁନି ଚାଟ୍ର ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଅଛି। ଆଉ ଯେଉଁ କାଜୁ ଫାଜୁ ଦେଇକି କରିଛନ୍ତି ତ ଆହୁରି ବଢ଼ିଆ ଦେଖାଯାଉଛି। ଦେଖିବାକୁ ବି ଯେତେ ବଢ଼ିଆ, ଖାଇବାକୁ ବି ସେତେ ଟେଷ୍ଟ ଅଛି।
ଲୋକଙ୍କୁ କହିଦିଅନ୍ତୁ ପ୍ଲେସ୍ର ନାମ।
ଲୋକମାନେ ଆସନ୍ତୁ ଏଇଠି, ଜରୁର ଖାଆନ୍ତୁ।
ଜାଗା ନାଁଟା କହିଦଉନ।
ଜାଗାଟା ହେଲା ଅନ୍ନପୂର୍ଣ୍ଣା ମାର୍କେଟ, ତଳୁଆ ସାହି। ତଳୁଆ ସାହି ପାଖରେ ହିଁ ବୁଲୁ ଚାଟ୍ ଦୋକାନ। ତ ଏଇଠିକି ଆସନ୍ତୁ ଆଉ ଖାଆନ୍ତୁ, ଜରୁର ଖାଆନ୍ତୁ, ବଢ଼ିଆ ଟେଷ୍ଟ ବି ଅଛି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିବ ତ like, share, comment and subscribe ଜରୁର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ପାଇବେ।